ନମସ୍କାର, ଜୟ ଜଗନ୍ନାଥ। ଆଜି ସୋୟାବିନ୍ ତରକାରୀ କରିବା। ପ୍ରଥମେ ସୋୟାବିନ୍ ଗରମ ପାଣିରେ ବତୁରେଇ ତାକୁ ଚିପୁଡ଼ିକି ଗୋଟେ ଜାଗାରେ ରଖିଦେବା। କଡ଼େଇରେ ତେଲ ପକାଇବା। ସୋୟାବିନ୍ ପକେଇକି ଟିକେ ଭାଜିବା। ସୋୟାବିନ୍ ନାଲି ହେବା ଯାଏଁ ଘାଣ୍ଟିଦେବା ଟିକେ। ଟିକେ ଲାଲ ହେଇ ଆସିଲାଣି। ସୋୟାବିନ୍ ହେଇଗଲାଣି ଧୀରେ ଧୀରେ। ଏବେ ହେଇଗଲା, ଗୋଟେ ଜାଗା କାଢ଼ିଦେବା। ପୁଣି ଆଉଥରେ କଡ଼େଇରେ ତେଲ ପକାଇବା ଆଳୁ ଭାଜିବା ପାଇଁ। ଆଳୁ ପକାଇବା। ସବୁ ଆଳୁ ପକାଇ ସାରିଲା ପରେ ତାକୁ ଭଲସେ ଘାଣ୍ଟିଦେବା ଟିକେ। ଆଳୁ ଏବେ ହେଇଗଲାଣି, ଗୋଟେ କ୍ୟାପ୍ସିକମ୍ ପକାଇବା। କାଢ଼ିଦେବା। ଆଉ ତେଜପତ୍ର, ପିଆଜ ପକେଇ ପିଆଜ ଟିକେ ଭାଜିଦେବା। ପିଆଜ ହେଇ ଆସିଲାଣି, ତ ଏଠି କାଶ୍ମୀର ଚିଲି ପକାଇବା, ଲୁଣ ଟିକେ, ଘାଣ୍ଟିଦେବା। ପିଆଜ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ପକାଇବା। ଟମାଟୋ ପକେଇକି କଷିଦେବା। ଟମାଟୋ ଏବେ ହେଇଗଲା ମସଲା, ମିଟ୍ ମସଲା ପକାଇବା। ପକେଇ ଟିକେ ଘାଣ୍ଟି ଦେବା। ମସଲା ଏବେ ହେଇ ଆସିଲାଣି, ଏବେ ପକାଇଦେବା ଭଜା ହେଇଥିବା ଜିନିଷ। ଟିକେ ଗୋଳେଇବା। ପାଣି ଦେଇକି ଟିକେ ଘାଣ୍ଟି ଦେବା, ମିଶିଯିବ ପାଣିରେ। ହଳଦୀ ଟିକେ ପକେଇକି ତାକୁ ଟିକେ ଗୋଳେଇ ଘାଣ୍ଟି ଦେବା। ହେଇଗଲା। ଗୋଟେ ଘୋଡ଼େଇ ଦେବା ସେ ଫୁଟିବା ପାଇଁ। ହେଇଗଲା। ତରକାରୀ ପୁରା ଫୁଟିଗଲାଣି, ସେ ଘାଣ୍ଟି ଦେଇକି ଧନିଆ ପାଉଡ଼ର ଟିକେ, ଧନିଆ ପତ୍ର ପକେଇକି ତରକାରୀ ପୁରା ହେଇଗଲା, ରେଡ଼ି ହେଇଗଲା। ଏବେ ହେଇଗଲା ତରକାରୀ, ଶୋୟାବିନ୍ ତରକାରୀ ପ୍ରସ୍ତୁତ।